ସ୍ୱାଗତମ, ସ୍ୱାଗତମ।
ସମ୍ବିଧାନ ସଚେତନତା ଅଭିଯାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।
ସମ୍ବିଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ସମ୍ବିଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ବିଧାନ ସଚେତନତା ଅଭିଯାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମ୍ବିଧାନ ସଚେତନତା ଅଭିଯାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଆମ୍ଭେ ଭାରତବାସୀ,
ଆମ୍ଭେ ଭାରତବାସୀ, ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ
ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ
ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ
ସାମାଜିକ, ଅର୍ଥନୈତିକ, ଓ ରାଜନୈତିକ ନ୍ୟାୟ ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା
ଏବଂ ଉପାସନାର ସ୍ୱତନ୍ତ୍ରତା,
ସ୍ଥିତି ଓ ସୁବିଧା ସୁଯୋଗର
ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ।
ସମାନତାର ସୁରକ୍ଷା ପ୍ରଦାନ। ମୁଁ ଅବିନାଶ ବାଗ, ବରଗଡ଼ରୁ। ଆଜି ସମ୍ବିଧାନ ରଥ ଯେନ୍ ଆମେ ବରଗଡ଼ ନେଇକି ଆସିଛୁ, ଏଇଟା ଗନିଆପାଲିରୁ ଆରମ୍ଭ ହେଇଥିଲା ଗତ 27 ତାରିଖରୁ ଏବଂ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ବୁଲବା। 15ଟା ଜିଲ୍ଲା ବୁଲବାର କାର୍ଯ୍ୟକ୍ରମ ରହିଛେ। ଆଉ 15ଟା ଜିଲ୍ଲା ବୁଲି ସାରିଲା ପରେ ବଲାଙ୍ଗୀରରେ ଡିସେମ୍ବର 1ରେ କାର୍ଯ୍ୟକ୍ରମ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଚଳିତ ବର୍ଷ 2024ରେ ସମ୍ବିଧାନ ଦିବସ ଆମେ 75 ବର୍ଷ ପାଳନ କରୁଛୁ। ଆଉ ସେଥିର୍ଲାଗି ପ୍ରତ୍ୟେକ ଘରକେ ଘର, ପ୍ରତ୍ୟେକ ଗାଁକେ ଗାଁ କେନ୍ତା କରି ସମ୍ବିଧାନ ପହଞ୍ଚି ପାରବା, ସମ୍ବିଧାନର ନୀତି ନିୟମ ଯେନ୍ଟା ରହିଛେ, ଆମେ ସମସ୍ତେ ସଚେତନ ନାଇଁ ରହବାର୍ ଲାଗି ଆମର୍ ସାଙ୍ଗେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅନ୍ୟାୟ ଅତ୍ୟାଚାର ହଉଛେ ଏବଂ ଆମର୍ ସଚେତନତାର ଅଭାବ ଲାଗି ଆମେ ଅନେକ ସମୟରେ ଠିକ୍ ଥିବା ସତ୍ତ୍ୱେ ଦଣ୍ଡିତ ହଉଛୁ। ଅନେକ ସମୟରେ ଆମେ ଆଇନ କାନୁନ ନାଇଁ ଜାଣିଥିବାର୍ ଲାଗି ଅନେକ ଜାଗାରେ ପ୍ରଶାସନିକ ବ୍ୟବସ୍ଥାରେ ଆମେ ପଛାଡ଼େ ରହିଯାଉଛୁ। ସେଥିର୍ଲାଗି ଆଜି ଯେନ୍ ପ୍ରୟାସ କରାଯାଇଛେ, ସମ୍ବିଧାନ ପ୍ରତ୍ୟେକ ଲୋକଙ୍କର ପାଖେ ପହଞ୍ଚୁ, ପ୍ରତ୍ୟେକ ଲୋକ ସଚେତନ ରହୁନ୍ ଏବଂ ଦେଶରେ ବର୍ତ୍ତମାନ ଯେନ୍ ପରିସ୍ଥିତି ଚାଲିଛେ, ଦେଶରେ ସମ୍ବିଧାନକେ ଧୀରେ ଧୀରେ ଖତମ କରବାର ଯେନ୍ ପ୍ରୟାସ ଚାଲିଛେ, ତାର ବିରୋଧରେ ଏଇଟା ଗୋଟେ ପ୍ରଚାର ଏବଂ ଏଇଟା ଗୋଟେ କ୍ରାନ୍ତି ଆନବାର୍ ଲାଗି ଆମେ ଚାହୁଁଛୁ ଯେ ସମସ୍ତେ ସମ୍ବିଧାନ ପ୍ରତି ସଚେତନ ହଉନ୍ ଏବଂ ଦେଶ ଲାଗି, ଦେଶର ଆତ୍ମା ହଉଛେ ସମ୍ବିଧାନ। ଏ ସମ୍ବିଧାନକେ ବଞ୍ଚାବାରଟା ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ। ଆମେ ସମସ୍ତେ ମିଶିକରି ସମ୍ବିଧାନକେ କେନ୍ତା କରି ଦେଶରେ ଉଚିତ ଭାବେ କାର୍ଯ୍ୟକାରୀ ହେଇପାରବା, ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଇପାରବା ଏବଂ ସମ୍ବିଧାନ ପ୍ରତି ଯେନ୍ ବିପଦ ମାନେ ମାଡ଼ି ଆସୁଛେ, ସେସବୁ କେନ୍ତା କରି ନାଇଁ ଆସବା, ସେଥିର୍ଲାଗି ସମସ୍ତେ ସଜାଗ ରହିବାର୍ ଲାଗି ଆମେ ଆହ୍ୱାନ କରୁଛୁ। ଆଉ ଆଜି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଇଛେ ଆଉ 15ଟା ଜିଲ୍ଲା ବୁଲବାର କାର୍ଯ୍ୟକ୍ରମ ରହିଛି।
ସମ୍ବିଧାନ ସଚେତନତା ଅଭିଯାନ ଆଉ ମୂଳ ନିବାସୀ ବହୁଜନ ମହାସଂଘ ତରଫରୁ ଗଲା 27 ତାରିଖରୁ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ବୁଦ୍ଧପୀଠ ଗନିଆପାଲିରୁ ସମ୍ବିଧାନ ସଚେତନତା ଯାତ୍ରା ଆରମ୍ଭ ହୋଇଛେ। ଆମର ଓଡ଼ିଶାର 15ଟା ଜିଲ୍ଲା ବୁଲି ସାରିଲା ପରେ ଇ ଚେତନା ସୃଷ୍ଟି କରି କରି ଆସନ୍ତା ଡିସେମ୍ବର 1 ତାରିଖରେ ବଲାଙ୍ଗୀର ସହରରେ ବହୁଜନ ସମାଜର ଗୋଟେ ବହୁତ ବଡ଼ ସମାବେଶର ଆୟୋଜନ କରବାର ଲାଗି ଇ ଯାତ୍ରା ସମୟରେ ସନ୍ଦେଶ ଦିଆଯାଉଛେ। ସମ୍ବିଧାନ ସଚେତନତା ଅଭିଯାନ ଗଲା ଅନେକ ବର୍ଷ ହେଲା ଆମର ଇ ଅଞ୍ଚଳରେ ସମ୍ବିଧାନକେ ନେଇକରି ସଚେତନତା ସୃଷ୍ଟି କରବାର ଲାଗି ନିରନ୍ତର ଉଦ୍ୟମ କରୁଛେ। ଆଉ ଇ ବର୍ଷ ସମ୍ବିଧାନ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ଇ କାର୍ଯ୍ୟକ୍ରମର ବିଶେଷ ମହତ୍ଵ ରହିଛେ। ଆଉ ବିଶେଷ କରି ଗଲା କିଛି ବର୍ଷ ହେଲା ସମ୍ବିଧାନର ଯେନ୍ଟା ମୂଳ ବିଚାର, ତାର ଉପରେ ବିଭିନ୍ନ ରାଜନୈତିକ ଶକ୍ତିମାନଙ୍କର ତରଫରୁ ଯେନ୍ ପ୍ରକାର ଆକ୍ରମଣ ଆରମ୍ଭ ହେଇଛେ, ସମ୍ବିଧାନର ଯେନ୍ ସବୁ ମୂଳ ମନ୍ତ୍ର ସମତା, ସ୍ୱାଧୀନତା, ଭ୍ରାତୃତ୍ୱକେ ନେଇକରି ଆମର ସମାଜରେ ତାର ଉପରେ ଆଘାତ ଦିଆଯାଉଛେ, ତାହାକେ ନେଇକରି ସମ୍ବିଧାନ ବଞ୍ଚବାର, ସମ୍ବିଧାନ ସୁରକ୍ଷିତ ରହିବାର ବହୁତ ଆବଶ୍ୟକ। ସମ୍ବିଧାନ ଯଦି ସୁରକ୍ଷିତ ରହିବା, ତେବେ ଯାଇକରି ବହୁଜନ ସମାଜର ଅଧିକାର, ହକ୍ ବଞ୍ଚିତ ସୁରକ୍ଷିତ ହେଇକରି ରହିବା ଆଉ ଆମର ଦେଶରେ ଗଣତନ୍ତ୍ର ରହିବା। ଇ ସନ୍ଦେଶକେ ନେଇକରି ବାବା ସାହେବ ଆମ୍ବେଦକରଙ୍କର ଯେନ୍ ସ୍ୱପ୍ନ ଥିଲା ଗୋଟେ ସମତାମୂଳକ ସମାଜର ନିର୍ମାଣ କରବାର ଲାଗି, ସେ ଉଦ୍ଦେଶ୍ୟରେ ସମ୍ବିଧାନର ସୁରକ୍ଷା ଲାଗି ଇ ଅଭିଯାନର ଗୋଟେ ମହତ୍ଵ ରହିଛେ। ଆଉ ଆମରି ଅଞ୍ଚଳରେ ଇ ପ୍ରକାର ଯାତ୍ରା ଗୁଟେକେ ସ୍ୱାଗତ କରବାର ଲାଗି ବରଗଡ଼ରେ ଆମେମାନେ ବିଭିନ୍ନ ସଂଗଠନର କର୍ମୀମାନେ ସମବେତ ହୋଇଛୁଁ। ଆଉ ଇ ସମ୍ବିଧାନ ସଚେତନତା ଅଭିଯାନ ତାରି ଯାତ୍ରାରେ ସାଧାରଣ ଲୋକମାନଙ୍କର ଭିତରେ ସଚେତନତା ସୃଷ୍ଟି କରିବାରେ ସଫଳ ହଉ, ଇ ପ୍ରକାର କାମନା କରୁଛୁଁ ଇ ଯାତ୍ରାକେ ସ୍ୱାଗତ କରି କରି।